ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆକ୍ଚୁଆଲି ଏଇଟା ଆମେ ଯାଇଥିଲୁ, ସେଟା ନାଁ ଠିକ୍ସେ ମନେ ପଡ଼ୁନି, ଲକ୍ଷ୍ମୀ ନୃସିଂହ ମନ୍ଦିର, ଯେଉଁଟାକି ବିଶାଖାପଟଣାରେ ଅଛି। ତ ଏଠି ଶନିଦେବ ଥିଲେ। ସେ ମନ୍ଦିରର ସୁଟିଂ ମୁଁ ଆକ୍ଚୁଆଲି କରିଥିଲି, ଭିଡ଼ିଓଟା ବାଇ ମିଷ୍ଟେକଲି ଡିଲିଟ୍ ହେଇଯାଇଛି। ସୋ ଏଠି ଆମେ ଫାଷ୍ଟ ଶନିଦେବଙ୍କ ପାଖରୁ ଫାଷ୍ଟ ଷ୍ଟାର୍ଟିଂରୁ ତାଙ୍କୁ ପୂଜା କଲୁ ବେଲପତ୍ର ଆଉ ନଡ଼ିଆ ଦେଇକି। ତାପରେ ସେଠି ଆମର ବସ୍ ଥିଲା, ସେଟା ହେଉଛି ବସ୍ ଆସେ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ନେବା ପାଇଁ ବସ୍ଟା ରୁହେ। ଏଠି ଆମେ ବସ୍ରେ ବସିଛୁ ଆଣ୍ଡ ସେଠି କୌଣସି କାର୍ କିଛି ବି ସେଠିକି ଆଲାଉ ନାହିଁ ଉପରକୁ ଯିବାକୁ। ସେଇଟା ପୁରା ପାହାଡ଼ ଉପରକୁ ଯିବା ପାଇଁ, ସେଥିପାଇଁ କାର୍ ଫାର୍ କିଛି ଆଲାଉ ନାହିଁ। ତ ଏଠି ଆମେ ଆସିକି ପହଞ୍ଚିଗଲୁ। ବସ୍ ଟିକେ ଦୂରରେ ରଖିଲା। ଏ ଭିତରକୁ ଆସିବା ପାଇଁ ଏଇଟା ସେଠି ଚପଲ ଫପଲ ଥୋଇକି ଆସିବାକୁ ପଡ଼ିବ। ଆଉ ତ ଆମେ ସେଠି ଥୋଇ ଦେଇଥିଲୁ ଗାଡ଼ି ଭିତରେ, ଯେଉଁଠି ଆମ କାର୍ ଥୁଆ ହେଇଥିଲା। ତ ଆମେ ପୁରା ସେମିତି ଖାଲି ପାଦରେ ଆସିଲୁ ବସ୍ରେ। ଏଠି ଆମେ ଚାଲୁଛୁ, ତ ବହୁତ ଖରା ବି ହେଉଥିଲା। ଆଉ ତାପରେ ଝିଅ ବି ତ ଦେଖିପାରୁଥିବେ, ଝିଅ ଚାଲି ପାରୁନଥିଲା, କାରଣ ଛୋଟ ପିଲାଟା ଏତେ ତାତିଲା, ସମ୍ଭାଳି ପାରୁନଥିଲା। ତାପରେ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ, ଆମ ଡ୍ରାଇଭରଟା ବହୁତ ହି ଭଲ ଥିଲା, ବହୁତ କମ୍ ଏଜ୍ର ପିଲାଟା ଥିଲା, ବହୁତ ବି ଭଲ ପିଲା। ସିଏ ଆମର ଭିଡ଼ିଓ କରିଥିଲା। ସେ ନିଜେ ଆମକୁ ମୋତେ ହେଲ୍ପ କଲା କି ଆପଣ ଚାଲନ୍ତୁ ଦୁଇ ଜଣ, ଭିଡ଼ିଓ କରୁଛି। ତ ଦେଖିପାରୁଥିବେ, ଏଠି ବହୁତ ହି ଖରା ହେଉଛି। ଆମେ ଗଲୁ, ମନ୍ଦିର ଯିବାର ଅଛି, ବାସ୍ ଭଗବାନଙ୍କ ଡାକି ଡାକି ଗଲୁ, କାରଣ ବହୁତ ହି ଖରା ହେଉଥିଲା। ଏଠି ମୋ ଝିଅର ପାପା ତାର ତାକୁ ଲାଉ କରିଛନ୍ତି, କାରଣ ସେ ଚାଲି ପାରୁନଥିଲା ଟୋଟାଲି। ଦେଖିପାରୁଥିବେ କେତେ ଖରା ହେଉଛି, ସମସ୍ତଙ୍କ ପାଦ, କିନ୍ତୁ ଭଗବାନ ଦେଖିବା ପାଇଁ କଷ୍ଟ କରିକି ଯାଉଛନ୍ତି। ତ ଆମେ ଗଲୁ। ଏଇଟା ହେଉଛି ତାଙ୍କର ଲାଇନ୍, ଲାଇନ୍ ଲାଗିବେ ଏଠି। ତିନିଟା ଆକ୍ଚୁଆଲି ଲାଇନ୍ ଅଛି। ଗୋଟେଥିରେ ଫ୍ରିରେ ଯାଇପାରିବେ, ଆଉ ଗୋଟେଥିରେ 100 ଟଙ୍କା ଦେଇକି ଯାଇପାରିବେ, ଆଉ ଗୋଟେରେ 500 ଟଙ୍କା। ଯେଉଁଟା 500 ଟଙ୍କା, ସେଇଟା ସ୍ପେଶାଲ୍ ଟିକେଟ୍। ଏଇଟା ଆପଣଙ୍କୁ ନେଇକି ଆପଣ ଠାକୁରଙ୍କୁ ପୁରା ପାଖକୁ ଯାଇକି ଆପଣ ଦର୍ଶନ କରିକି ଆସିପାରିବେ। ତ ଆମେ 500 ବାଲା ନେଲୁନି, ଆମେ 100 ବାଲା ଜେନେରାଲଟା ନେଲୁ, 100 ବାଲା ନେଲୁ। ଫ୍ରିରେ ବି ଯାଇହେବନି, କାରଣ ଫ୍ରିରେ ବହୁତ ହି ଲୋକ ଥିଲେ ଲାଇନ୍ରେ, ତ ଆମର ବି ପେସେନ୍ସ ନଥିଲା। 100ରେ ବହୁତ କମ୍ ଲୋକ ଥିଲେ। ତ ଆମେ ଏଠି ଲାଇନ୍ କରିକି ଏଠି ସବୁ ମୋବାଇଲ୍ ଫୋବାଇଲ୍ ସବୁ ଥୁଆ ହେବ, ଥୋଇକି ଆମେ ଏବେ ଯିବୁ, ଲାଇନ୍ରେ ଠିଆ ହେବୁ। ମୋବାଇଲ୍ ଫୋବାଇଲ୍ ସବୁ ରଖିଦେଲୁ ଆମେ, ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ହୁଏ ଏକ୍ଜାକ୍ଟ ସେମିତି। ତାପରେ ଭିତରୁ ତ ମୋବାଇଲ୍ ଆଲାଉ ନାହିଁ, ସେଥିପାଇଁ ଆମେ କିଛି ସମୟ ଦର୍ଶନ କଲୁ ଆଉ ଟିକେ ଦୂରରୁ। ତାପରେ ଆମେ ବାହାରକୁ ଆସିଲୁ, ଟିକେ ଫଟୋ ଫଟୋ ଉଠେଇଲୁ। ତାପରେ ଆମେ ଚାଲିଲୁ, କାରଣ ବେଶୀ ଟାଇମ୍ ବି ଏଠି ସ୍ପେଣ୍ଡ କରିହେବନି, ବହୁତ ହି ଖରା ହେଉଛି, ଆମକୁ ଆହୁରି ବି ଜାଗା ବୁଲିବାର ଥିଲା। ତ ଆମେ ଚାଲୁ ଟୁୱାର୍ଡ଼ସ୍ ବସ୍ ଷ୍ଟାଣ୍ଡ। ଆମେ ଏଠି ବି ଆମକୁ ଚାଲିବାକୁ ପଡ଼ିବ। ଦେଖିପାରୁଥିବେ, ବହୁତ ହି ବହୁତ ହି ଖରା ହେଉଥିଲା।
ଚାଲି ପାରୁନି, ଲାଉ ହେଇକି ଯାଉଛି।
ତିନି ଜଣ ପୁରା ସିଝି ଯାଇଥିଲୁ।
ବହୁତ ଜୋର ତାତିଛି।
ମୋ ମୁହଁ ତ ଦେଖିପାରୁଥିବେ, ମୋ ହାଲତ ଖରାପ ହେଇଯାଇଥିଲା।
ଆମେ ଏବେ ଦୌଡ଼ି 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 ଯିବା, ପ୍ରବଳ ତାତି। ଓ ତାତିଛି। ମତେ ପଚାରୁଛି କ'ଣ ହେଲା ମାମା। ଚାଲ, ଆଉ କେତେ ବେଳ, ଆଉ କେତେ ବେଳ? ଓଃ।
Side, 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 side.
ବସ୍ରେ ଲଦା ଲଦି ହେଇକି ପୁଣି ଯିବୁ ଆମ କ୍ୟାବ୍ ପାଖକୁ। ବାସ୍, ତାପରେ ଆଉ ଯୁଆଡ଼େ ବୁଲିବାକୁ ଯିବୁ।
ଆଣ୍ଡ ଏଠି ଆମେ ବସ୍ ଷ୍ଟାଣ୍ଡ ପାଖରେ ଆସିକି ଠିଆ ହେଇଛୁ, ବସ୍ ଆସିବ।
ଆସିଗଲାଣି, ଆମେ
ତାପରେ ଆମେ ସେମିତି ଖାଲି ପାଦରେ ଠିଆ ହେଇଛୁ। ଏଠି ଟିକେ ଆମେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇଲୁ, ଟିକେ କିଣାକିଣି କଲୁ ଠାକୁରଙ୍କର ଯାହା ବି।
ଚାଲ ଚାଲ ଚାଲ।
ଏଠି ସେ କହିଲେ ଯେ ଆମେ ଆକ୍ଚୁଆଲି ମଣ୍ଡେ ଯାଇଥିଲୁ, ତ ସେ କହିଲେ ଏଠି ଗୋଟେ ଅଛନ୍ତି ମହାଦେବ। ସେ ଆକ୍ଚୁଆଲି ମହାଦେବଙ୍କ ମନ୍ଦିର କହିଲେ, ବଟ୍ ଆମେ ବୁଝିପାରିଲୁନି। ଆମେ ଭାବିଲୁ ଠାକୁରାଣୀଙ୍କ ମନ୍ଦିର, ମା କାଳୀଙ୍କ ମନ୍ଦିର। ତ ଆମେ ସେଇଟା ଭାବିକି ଗଲୁ। ଏମିତିକି ଗୋଟେ ମଜା କଥା ହେଉଛି କି ମୁଁ ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ଆସିଲା ପର୍ଯ୍ୟନ୍ତ ବି ଭାବିଛି ଯେ ସେ ମହାକାଳୀଙ୍କ ମନ୍ଦିର ଭିତରେ ବି ମହାକାଳୀ ଅଛନ୍ତି। ତ ଲାଷ୍ଟ ଟାଇମ୍ରେ ମୁଁ ଯେତେବେଳେ ଫଟୋ ଜୁମ୍ କରି ଦେଖିଲି ଯେ ଉପରେ ମହାଦେବ ଲେଖା ହେଇଥିଲା, ତ ମୁଁ ସେତେବେଳେ ଜାଣିଲି ଯେ ମହାଦେବଙ୍କ ମନ୍ଦିରରେ ଯାଇଥିଲୁ। ବଟ୍ ମୁଁ ମା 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 କହିକି ପୂଜା କରିକି ଆସିଛି। ଏଇଟା ଗୋଟେ ବହୁତ ମାନେ ମୋତେ ବହୁତ ହସ ଲାଗିଲା। ଏମିତିକି ମୁଁ ତାପରେ ମୁଁ ପଛରେ ଜାଣିଲି କି ସେଇଟା ମହାକାଳୀଙ୍କ ମନ୍ଦିର। ସାଇଡ଼୍ରେ ଗୋଟେ ମହାକାଳୀଙ୍କ ଠାକୁରାଣୀଙ୍କର ମୂର୍ତ୍ତି ଅଛି। ସେଠି ବାସ୍ ପୂଜା କରିକି ମହାଦେବଙ୍କ ମନ୍ଦିରକୁ ଯିବେ। ଆଉ ଆକ୍ଚୁଆଲି ମୁଁ ବି ଜାଣିପାରିଲିନି ସେଇଟା ମହାଦେବଙ୍କ ମନ୍ଦିର। ତେବେ ଏଠି ଆମେ ଦର୍ଶନ କଲୁ। ସେ କହିଲେ ତାଙ୍କର ସେଠି ବହୁତ ହି ବିଖ୍ୟାତ। ସେ ଟିକେ ଭିତରୁ ଥିଲେ, ମାନେ ବହୁତ ହି ଜଙ୍ଗଲ, ସେଠି ସବୁ ସାଧୁ ସନ୍ଥ ଏମିତି ସବୁ ସାଇଡ଼୍ରେ ବସିଥିଲେ। ସେଇଟା ମୁଁ କାରଣ ରୋଡ଼ଟା ବହୁତ ହି ଖରାପ ଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଦେଖିଥିବେ, ଏଇଟା ହେଉଛି ତାଙ୍କର ଦୀପ, ଗୋଟେ ଷ୍ଟାଇଲର ଦୀପ ହେଇଛି।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed, like we're dreaming even when we're not. You and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the morning. Show me there's nothing fake.
ତାପରେ ଆମେ ଦର୍ଶନ ସାରିକି ଋଷିକୁଣ୍ଡା ଯେଉଁ ସି ବିଚ୍ ଅଛି, ସେଠିକି ଆମେ ବର୍ତ୍ତମାନ ଯାଉଛୁ। ତାପରେ ସେଠି ଆମେ କ'ଣ କ'ଣ ଦେଖିଲୁ ଆଉ କ'ଣ କ'ଣ କେମିତି କ'ଣ ଖାଇଲୁ, କେମିତି କ'ଣ ଏନ୍ଜୟ କଲୁ, ମୁଁ କହିବି ଆପଣଙ୍କୁ ମୋ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।